ଶିବ ପାର୍ବତୀ ବଲ୍ଲଭ ଆଶୁତୋଷ ନୀଳକଣ୍ଠ ଗଣେଶ ପିୟର ପ୍ରଭୁ ଦିଗମ୍ବର।
ହେ ପ୍ରଭୁ ବାରେ ଫେର ମୋ ସଙ୍କଟ, ହେ ମହାପ୍ରଭୁ।
ବଜ୍ରକୋଟ ଗ୍ରାମେ ବିଜେ କରିଅଛ, ଦେଉଛ ବଜ୍ର ହୁକୁମ, 14 କୋଶରେ ମହିମା ବିଖ୍ୟାତ।
ହେ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ନାମ ତ, ହେ ମହାପ୍ରଭୁ।
ଅପୁତ୍ରିକ ଜନ ଲଭଇ ସନ୍ତାନ, ସେବିଣ ତୁମ୍ଭ ଚରଣ, ଗରବ ଗଞ୍ଜନ ବାନା ଉଡ଼ାଉଛ।
ହେ ପ୍ରଭୁ ବ୍ୟାଧି କରୁଛ ଖଣ୍ଡନ ତ, ହେ ମହାପ୍ରଭୁ।
ଦୁର୍ଦୁରା ଗୟସ ମନୋହରା ବେଶ, ଶିରେ ସପ୍ତ ଫଣି ସାଜେ, ଡିବି ଡିବି ହୋଇ ମେଦିନୀ କମ୍ପଇ।
ହେ ପ୍ରଭୁ ଡମ୍ବରୁ ବାରିଦ ବାଜେ ତ, ହେ ମହାପ୍ରଭୁ।
କର୍ଣ୍ଣରେ କୁଣ୍ଡଳ ଦିଶଇ ସୁଢଳ, କଟିରେ ଘାଗୁଡ଼ି ଘଣ୍ଟି, ଘେନି ବୃତ୍ତଗଣ କରୁଛ ଭ୍ରମଣ।
ହେ ପ୍ରଭୁ ବସିଣ ବୃଷଭ ପିଠି ତ, ହେ ମହାପ୍ରଭୁ।
ଆମ୍ଭେ ଅକିଞ୍ଚନ କର୍ମହୀନ ଜନ, ଜାଣି ନାହୁଁ ଭକ୍ତି କରି, ଭାସିଗଲେ ଭବ ନିନ୍ଦା କି ନ ହେବ।
ହେ ପ୍ରଭୁ ରମେଶ କରେ ଗୁହାରି ତ, ହେ ମହାପ୍ରଭୁ।
ଏ କଣ? ଏ ଦିଗରୁ ସବୁ ପକ୍ଷୀମାନେ ବିକଟ ଚିତ୍କାର କରି ମାରି ଆସୁଛନ୍ତି। ନିଶ୍ଚୟ ନିଶ୍ଚୟ କୌଣସି ବ୍ୟାଧ କରିଛି ପ୍ରବେଶ। ହଁ, ଯାଏ ସେଇ ବ୍ୟାଧର ପଥରୋଧ କରେ। ହଁ, ପଥରୋଧ କରେ। କିଏ ରେ ତୁଇ ତ ଭାଇ, ବଡ଼ ଉମଙ୍ଗରେ ପଶି ପକ୍ଷୀମାନଙ୍କୁ ସଂହାର କରି ଚାଲିଛୁ। ହଇ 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 ହଇ, ତେବେ ଶୁଣ ତ। ଜାଙ୍ଗଳ ଜାତିରେ ଜନ୍ମ, ଶୁକୁରୁ ଅଟଇ ମୋହର ନାମ, ସର୍ପ ଯେ ଧରିବା ମୋର କର୍ମ ତ ଭାଇ ଧନ। ଘିନି କପାଳିଆ ହେଲି, ସାତ ଭାରିଯାଙ୍କ ହାତ ଧରି, କାହାର କୋଳେ ନାହିଁ ପିଲା ପିଲି ତ ଭାଇ ଧନ। ପଦ୍ମନାଗ ଚମ୍ପା ନାଗ କୋଳଥିଆ ନାଗ ସେ ତମ୍ବା ନାଗ, ନାଗ ମୁଁ ଧରେ କୌଶଳେ ଆଗତ
ମୋ ଭାଇ ଧନ।
ବୁଡ଼ଇ ରଣା ବୁଦ୍ଧି ବାଟ ସବୁ ହୁଅଇ ବଣା ତପର
ଅଟଇ ବିଚିତ୍ର ଫଣାତ ମୋ ଭାଇ ଧନ।
ଖେଳାଇବି ବୋଲି ବାଳି ଦକ୍ଷକ ବଂଶରୁ ସର୍ପଙ୍କୁ ଧରି ଆସିଛି
ଦଣ୍ଡ ଯାତ୍ରାକୁ ବାହାରିତ ମୋ ଭାଇ ଧନ।
ତେଜିଲିଆନ ଭରସା ହର ଗୌରୀଙ୍କ ପାଦେ କଲି ଭରସା ରମେଶ
ବୋଲେ ମୁଁ ଭଗାରୀ ହସାତ ମୋ ଭାଇ ଧନ।
ଆଚ୍ଛା ସାପୁଆ ଭାଇ, ଏ ସଂସାର ମଧ୍ୟରେ କେତେ ପ୍ରକାର ସର୍ପ ଅଛନ୍ତି କହିପାରିବ?
ହଇ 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 ହଇ, ତେବେ ଶୁଣ ତ। ଆଠ ନାଗ 16 ଚିତି 12 ବୋଡ଼ା 13 ଜାତି।
ଆଚ୍ଛା ସାପୁଆ ଭାଇ, ଆଠ ନାଗର ନାମ କହିପାରିବ?
ହଇ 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 ହଇ, ତେବେ ଶୁଣ ତ। ଶୁଣରେ ଚଢୟା ଭାଇ ମନ କଥା ଦେଇ, ଅପୂର୍ବ ଚରିତ ସତ୍ୟ ଯୁଗ କଥା ଏହି।
ତୋତେ ବୁଝାଇ କହିବା କଶ୍ୟପ ଋଷିକୁ ତେର କନ୍ୟା ହେଲେ ବିବାହ, ତୋତେ ବୁଝାଇ କହିବା।
କଦ୍ରୁ ନାମେ ଏକ ନାରୀ କାମେ ହେଲା ଗାଳି, ଜୀବ ଲହ ଲହ କରି ରତି ଇଚ୍ଛା କଲା।
ଋଷି ବୋଇଲେ ବଚନ ଏ ମତ କରନ୍ତେ ଯେତେ ପୁତ୍ର ହେଲେ ଜନ, ଋଷି ବୋଇଲେ ବଚନ।
ମିଳନରୁ ଅଷ୍ଟନାଗ ହୋଇଲେ ଜାତ, ମହାପଦ୍ମ ଶଙ୍ଖ ପଦ୍ମ କୁଳିକ ଅନନ୍ତ।
କାଳିଆ ଯେ କର୍କଟ ରମେଶ ବୋଲେ ବାସୁକି ସଙ୍ଗରେ ତକ୍ଷକ କାଳିଆ ଯେ କର୍କଟ।
ମୋର ବିଷୟରେ କିଛି ଶୁଣିଲୁ ତ, ଏବେ ତୋର ବିଷୟରେ କିଛି କୁହ ତ।
ତେବେ ଶୁଣ ତ। ଇନ୍ଦ୍ରଙ୍କ ନନ୍ଦନ ମୁଁ ଗନ୍ଧର୍ବସେନ।
ଚଡୟା ନାମ ବହି ଋଷିକର ଅଭିଶାପେ ମୁଝେ ସାପୁଆ ନୀଚ କୁଳେ ଜନ୍ମ ହେଲି ସାପୁଆରେ, ନୀଚ କୁଳେ ଜନ୍ମ ହେଲି।
ଚନ୍ଦ୍ର ଶବର ଯେ ପିଅର ମୋହର।
ମାତା ମଣିଷ ବରୁଣୀ ନିଜେ ଲକ୍ଷ୍ମୀପତି ନଳ ଦେଇଛନ୍ତି। ସାପୁଆରେ ପକ୍ଷୀ ମାରିବାକୁ ପୁଣି, ସାପୁଆରେ ପକ୍ଷୀ ମାରିବାକୁ ପୁଣି।
ପଗଡ଼ି ପ୍ରଦାନ କଲେ ଷଡ଼ାନନ, ଫାଶ ଦେଲେ ବସୁମାତା ମତେ କାଇ ମାଟି ଦେଲେ।
ତ୍ରିଲୋଚନ। ସାପୁଆରେ ଘାଗୁଡ଼ି ବ୍ରହ୍ମାନନ୍ଦନ, ସାପୁଆରେ ଘାଗୁଡ଼ି ବ୍ରହ୍ମାନନ୍ଦନ।
ପଗଡ଼ି ପ୍ରଦାନ କଲେ ଷଡ଼ାନନ, ଫାଶ ଦେଲେ ତ୍ରିଲୋଚନ।
ବସୁମାତା ମୋଟେ ଗାଈ ମାଟି ଦେଲେ। ସାପୁଆରେ ଘାଗୁଡ଼ି ବ୍ରହ୍ମାନନ୍ଦନ, ସାପୁଆରେ ଘାଗୁଡ଼ି ବ୍ରହ୍ମାନନ୍ଦନ। ମହାକାଳୀ ମୋଟେ ଅଠା କାଟିଦେଲେ, କୁଣ୍ଡଳ ଯେ ଜମ ଦେଲେ। ରମେଶ ରଚନ ବୀର ହନୁମାନ। ସାପୁଆରେ କଟିରେ ଘଟି ବାନ୍ଧିଲେ, ସାପୁଆରେ କଟିରେ ଘଟି ବାନ୍ଧିଲେ।
ଓ ଚଢ଼େଇ, ତୋର ବିଷୟରେ ବହୁତ କିଛି ଜାଣିଲି ନ। ଏବେ ବନ ଛାଡ଼ି ପଳାଇ ଯା କହୁଛି। ପକ୍ଷୀ ମାରି ଯେନ୍ ଦୋଷ କରିଛୁ, ତୋତେ ମୁଇଁ ମାଫ କରିଦେଲି ରେ ଭାଇ, ମାଫ କରିଦେଲି।
କଣ କହିଲୁ? ଏ ବନ ଛାଡ଼ି ଚାଲିଯିବି? ମାତ୍ର ଦୁଇ ଚାରିଟା ପକ୍ଷୀ ମାରିଛି, ଆଉ କେତୋଟି ପକ୍ଷୀ ନ ମାରିଲା ପର୍ଯ୍ୟନ୍ତ ଏ ବନ ମଧ୍ୟରୁ ତିଳେ ହେଲେ ମାତ୍ର ଘୁଞ୍ଚିବି ନାହିଁ। ହଁ, ଏ ବନ ମଧ୍ୟରୁ ତିଳେ ହେଲେ ମାତ୍ର ଘୁଞ୍ଚିବି ନାହିଁ।
କଣ କହିଲୁ? ମୁଇଁ ଥାଉ ଥାଉ ତୁଇ ପୁଣି ପକ୍ଷୀ ମାରିବୁ? ନା, କେବେ ହୋଇପାରିବ ନାହିଁ। ଆରେ ଆରେ ଦୁରାଚାର, କି ବୁଦ୍ଧି କଲୁ? ଆରେ ଆରେ ଦୁରାଚାର। କେଉଁ ସାହସରେ ବନେ ପକ୍ଷୀ ମାରିଲୁ? ଆରେ ଆରେ ଦୁରାଚାର। ଆରେ ତୁ ଆମ୍ଭେ ଅଟୁ ଶିବ ଦାସ, ଜଗି ଅଛୁ ବନାଦେଶ, ଜଗି ଅଛୁ ବନାଦେଶ। ରମେଶ ବୋଲେ ଅପାଟେ ପାଦ ରଖିଲୁ? ଆରେ ଆରେ ଦୁରାଚାର।
ଏ ନିର୍ବୋଧ ସାପୁଆ, ଆରେ ନିଶ୍ଚୟ ପକ୍ଷୀ ମାରିବେ ବନ ମଧ୍ୟ। ଦେଖିବି, ଦେଖିବି କେ କରିବ ପଥର ଦମନ। ଆରେ ପଣସି ରଖିବି ନାସିବି ପକ୍ଷୀ, ଦେଖିବି କେ ରକ୍ଷା କରିବ ରେ, ଦେଖିବି କେ ରକ୍ଷା କରିବ ରେ। ଛାଡ଼ିଦିଅ ପଥ ମୋର, ଆରେ ଦୁରାଚାର। କଲେ ବକ୍ତା ହେବ ଭୟଙ୍କର, ଯିବ ଯମପୁରରେ,
ଯିବ ଯମପୁରରେ। ମହାବଳୀ ମୁଚଳ।
ବସାଇର ବହୁ ଆଶାରେ ଆସିଅଛି ବନଦେଶ, ପତେ ହୁଆ କଣ୍ଟାରେ, ପତେ ହୁଆ କଣ୍ଟାରେ, କି ହାମାରି ଭାଙ୍ଗିଦେବି।
ପକ୍ଷୀ ମାରିବା ମୋହର ଅଟଇ ଜୀବିକା। ବାଧା ଦେଲେ ନିଶ୍ଚୟ ମୁଁ ଦେବି ଘଣ୍ଟା କରୁଅଛୁ ଟାଣରେ, କରୁଅଛୁ ଟାଣରେ, ରମେଶ କହି ହେବ।
ଗୁରୁ, ପକ୍ଷୀ ପଛ ମାରିବୁ, ଆଉ ଟିକେ ପଦ୍ମତୋଳା କରିବା ତ।
ପଦ୍ମତୋଳା ପଛରେ କରିବା। ମୁଁ ଗୋଟାଏ ଗୁଆ ରଖୁଛି, ତୁ ଉଠେଇକି ଦେଖ ତ।
ଦେଖ ତ। ଓ ଗୁରୁ, କି ମାଳ ମାରିଲୁ ରେ ଭାଇ?
ଆରେ ବାସ୍, ଉଡ଼ାଣ ମୁଠାଏ।
ତୋ ଉଡ଼ାଣକୁ ମୁଁ ବୁଡ଼ାଇ ଦେଉଛି, ଭଲ କରି ଜଗ ତ।
ସମ୍ଭାଳ ଚଢ଼େୟା ଭାଇରେ, ପଠାଉଛି କାଳ ସର୍ପ। ଯେତେ ତୁଇ ଗୁଣି ଗାରେଡ଼ି ଜାଣିଛୁ, ସବୁ ହୋଇଯିବ ସର୍ପ କି ଗୋବିନ୍ଦ ହରି। ହରି ବୋଇଲେ ଯିବ ତରି କି ଗୋବିନ୍ଦ ହରି। ମୋର ସେଥିପାଇଁ ଭୟ ଟିକେ ନାହିଁ, ଜାଣିଛି ମୁହିଁ ଗାରେଡ଼ି। ଯେତେ କାଳ ସର୍ପ ବିଷ ହେଲେ ମଧ୍ୟ ଫୁଙ୍କିଦେଲେ ଯିବ ଉଡ଼ିକି ଗୋବିନ୍ଦ ହରି। ହରି ବୋଇଲେ ଯିବ ତରିକି ଗୋବିନ୍ଦ ହରି। କଂସର ଘରଣୀ ପଦ୍ମାବତୀ ରାଣୀ, ସେ କରେ ଧନିତ୍ରୀ ଓଷା। ଲକ୍ଷେ ବାର ପଦ୍ମ ଦେବୁରେ ଗୋବିନ୍ଦ, ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି। ହରି ବୋଇଲେ ଯିବ ତରିକି ଗୋବିନ୍ଦ ହରି। କାଳିଅର ଗର୍ବ କରିବାକୁ ଖର୍ବ, କଦମ୍ବ ଡାଳକୁ ଧରି କଳି କାଳ ଦେଇଲେ ସତ୍କର। କାଳ ତାକୁ ହରି କି ଗୋବିନ୍ଦ ହରି। ହରି ବୋଇଲେ ଯିବ ତରିକି ଗୋବିନ୍ଦ ହରି। ପଙ୍କଜ ତୁଳନ୍ତେ ହରଷେ ଶ୍ରୀପତି, କାଳିଅ ଜଳେ ଜାଣିଲା। ଫଣା ସହସ୍ରେକ ଫୁଙ୍କାରି ସତ୍ୱରେ, ଛନ୍ଦା ଚରଣେ ଦଂଶିଲା କି ଗୋବିନ୍ଦ ହରି। ହରି ବୋଇଲେ ଯିବ ତରିକି ଗୋବିନ୍ଦ ହରି।
ନନୀ, ସ୍ୱାମୀ ଆମର 4 ଦିନ ପାଇଁ ଏକାମ୍ର ବନକୁ ପକ୍ଷୀ ମାରିବା ପାଇଁ ଯାଇଥିଲେ। ସେ କାହିଁ ଫେରିଲେନି ନାନୀ? ମତେ କାହିଁ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଭାବାଇ ବିରାସା ମନେ।
ହସ୍ତର ସୁବର୍ଣ୍ଣ ଚୁଡ଼ି ଦିଶଇ ମଳିନ। ହସ୍ତର ସୁବର୍ଣ୍ଣ ଚୁଡ଼ି ଦିଶଇ ମଳିନ। ରଜନୀରେ ଘନ ଘନ ଶୁଭେ ପେଚା ସ୍ୱନ ହେ, କି କରିବି? ସ୍ୱାମୀଙ୍କ ଖବର କେଉଁ ପାଇବି? କି କରିବି?
କଣ କରିବା ନାନୀ? ମତେ କାହିଁ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ସ୍ୱାମୀ ବୋଧେ ବିପଦ ମୁଖରେ ପଡ଼ିଛନ୍ତି ନାନୀ। ମତେ କାହିଁ ବ୍ୟସ୍ତ ବ୍ୟସ୍ତ ଲାଗୁଛି।
କଣ ଆଉ କରିବା ହେମା? ଚାଲ, ଆମେ ଗୋଟେ କାମ କରିବା। ଆମେ ଗ୍ରାମେ ଗ୍ରାମେ ବସି ପକ୍ଷୀ ବିକ୍ରି କରିବା ଏବଂ ଚିତା ଗୋଟାଇବା।
ନାନୀ,
ସେଇ ବାହାନାରେ ଆମ କାନ୍ତଙ୍କର ଆମେ ସନ୍ଧାନ ପାଇବା।
ତୁମେ ଠିକ କଥା କହିଛ ନାନୀ। ଆମେ ଗ୍ରାମେ ଗ୍ରାମେ ବୁଲି ପକ୍ଷୀ ବିକିବା ଆଉ ଚିତା କୁଟାଇବା।
ତେବେ ଚାଲ।
ସେଇ ବାହାନାରେ ଆମ ସ୍ୱାମୀଙ୍କର ସନ୍ଧାନ ଖୋଜି ପାଇବା।
ତେବେ ଚାଲ।
ତେବେ ଚାଲ ଯିବା ନାନୀ।